ତ ଆକ୍ଚୁଆଲି ଦେଖନ୍ତୁ, ସତ କଥା, ଆମେ ବି ଅଣ୍ଡା ଛତୁଆ ଏଠି ନେଇକି ଯାଉଛୁ। ଦିଦି ପୁରଉଛନ୍ତି ବେଗରେ।
ତ ଅଛି ନା?
ହଁ।
ଏଇଟା ହଉଛି ମୁଢି।
ହଁ।
ଏଇଟା ହଉଛି ଛୋଲା।
ହଁ।
ଏ ବାଦାମ ଲଡୁ।
ତ ସେପଟ କାମ ଚାଲିଛି ସାଙ୍ଗମାନେ, ଖୋଲା ସେପଟ ବି ପୁରା ଖୋଲା ହେଇଗଲା। ଗୋଟେ ଗୋଟେ କାମ ହେଉଛି। ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି, ନ କଲେ ବର୍ଷା ଦିନ ପୂର୍ବରୁ ବହୁତ ହଇରାଣ। ସେପଟେ ଆମର ଭାଇ ତାଙ୍କର ବସିକି ଏଠି ଖୋଳାଖୋଳି କରୁଛନ୍ତି ସବୁ ଜିନିଷ। ବାহ, କାହାର କୋଉ ଜିନିଷ ହେ ର ଟିକେ, ଇଏ ବି ସବୁ। ବୋଉ, ତତେ ଠିକ ଟାଇମରେ ଖୋଜିଲେ ଜମା ତୁ ମିଳିବୁନୁ। ଏ ଖୁସି, ପଳା ପଳା, ଖୁସି ଦୌଡ଼ିଛି।
ସିଏ କିନ୍ତୁ ମାନେ ଭଦ୍ର ଷଣ୍ଢଟା। ସେ ଏଇଠି ସବୁ ମଝିରେ ଶୋଇଥିଲା, ଇଏ ସେ ଏଇପଟେ ସିଧା ଆସିଲା ସେଇଠୁ।
ତୁମେ ଆମ ଗାଁ ଷଣ୍ଢଙ୍କୁ ଜାଣିନ, ସେ ଭାରି ଅଭଦ୍ର। ତମେ ଭାବୁଛ କି ସେ ଭଦ୍ର? ତା ବୟସ ବେଳେ ସେ ଗୁହାଳ କାନ୍ଥ ଭାଙ୍ଗିକିରି ଜବରଦସ୍ତିଆ ପଶିଯାଏ, ହଁ ନା ନାଇଁ ମାନୁ?
ସେ କେତେ ଲୋକଙ୍କର ଗୁହାଳ କାନ୍ଥ ଭାଙ୍ଗିଛି, ଚାଟି ଭାଙ୍ଗିଛି, କବାଟ ଭାଙ୍ଗିଛି।
ସେ ବୟସ ହେଇଗଲାଣି, ବୁଢା ହେଇଗଲାଣି, ତା କଳା ହରଣ ହେଇଗଲାଣି।
ତଥାପି ସେ ମାନେ ନର୍ମାଲ ସିଟିଜେନ୍ସଙ୍କୁ କିଛି କରୁନାହିଁ। ଏ ଯୋଉ ଚନ୍ତୁ ଏଇଠି ତା ଉପରେ ଏଇଠି ସେ ଗାଈ ଚଢିଗଲା ଧାମୁଲି ଉପରେ।
ସିଏ ଏଇଠି କାଳୁକୁ ଦେଖିକି ବୁଲିଗଲା ଏମିତି। ଷଣ୍ଢ କାଳୁ ଶୋଇଥିଲା ବାଟରେ, ସେମିତି ବୁଲିଗଲା।
ହଉ, ସକାଳର ଜଳଖିଆ ଚାଲିଛି ଦେଖନ୍ତୁ ସାଙ୍ଗମାନେ, ଇଟିଲି ଆଉ ତରକାରୀ। ତ ମାଉସୀ ମଧ୍ୟ ଏଠି ବସି ଖାଉଛନ୍ତି ଇଟିଲି ତରକାରୀ, କିନ୍ତୁ ତାଙ୍କ ମନ କହୁନି ଯେ ଭିଣେଇକି ମୁଁ ଗୋଟେ ଖୁମ୍ପା ଖୁଆଇ ଦିଏ।
ଜମା ଖାଇନାହାନ୍ତି ଏପର୍ଯ୍ୟନ୍ତ, ଉପାସ ଅଛନ୍ତି।
ବହୁତ ଦିନ ପରେ ଆଜି ଅନ୍ତ ଘଟିଛି କାମର। ଆମର ଗୁଲୁରି ଆସିଛି ଆଉ ପଛପଟରେ ବର୍ତ୍ତମାନ ବେଙ୍ଗ ପୁଅ। ଏଇଟା କ'ଣ ମେନ୍ ସଦର ରାସ୍ତା, ନ୍ୟାସନାଲ ହାଇୱେ।
ଭେଣ୍ଡି ରଖ, ଭେଣ୍ଡି ରଖ।
ଏଇଠି ମାନୁ, ତା ଭେଣ୍ଡି ଛଡ଼େଇକି ରଖ। ତ ଏପଟେ ଆମର ସେଣ୍ଟରିଂ ପଟା ବାଉଁଶ ବୁଆ ଚାଲିଲାଣି, ବାଡ଼ା ହବ, କାମ ହବ। ଏକାଥରେ ସବୁ କାମ ଲାଗିଯାଇଛି, କିନ୍ତୁ ମାନେ ପୁରା ଟେନସନ୍ ଭିତରେ ମଣିଷ ରହୁଛି, ସବୁ ପ୍ରକାର ଅସୁବିଧା ଭିତରେ। କିନ୍ତୁ ଏ ଅସୁବିଧା, ଏ ଦୁଃଖ ମୋ ବୋଉ ବୁଝିବା ପାଇଁ ବି ଅରାଜି। ପୁଅ କୋଉ ଦୁଃଖରେ ଅଛି, କୋଉ କଷ୍ଟରେ ଅଛି, ସେ ବୁଝିବା ପାଇଁ ଅରାଜି। ତୁ ବାହା ହେଇକି ପିଲା ଛୁଆର ବୋପା ହେଲୁଣୁ, ତୁ ଚୁଟିଆ 16 ବର୍ଷିଆ ଛୁଆ ଭଳିଆ କ'ଣ କାଟୁଛୁ?
2000 ଖଣ୍ଡେ ଦେଇଛି ଟେଲର କାର।
ବୋଉ।
ପବନର ମୋର ଟେଲର ନାହିଁ।
ମତେ କ'ଣ କୁହ କହିଲୁ?
ଦେବୁନି।
ପାଗଳା ପୁଅକୁ ଆଗେ ବାନ୍ଧେ, ତାପରେ କଥା ହବା। ଦୌଡ଼ି ଆଣେ ଗୁହାଳୁ। କହ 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 କହ।
ଛୁଆର କୁଣିଆ ଆସିବେ ରବିବାର ଦିନ ଦେଖିବାକୁ। କହୁଛି ମୁଁ ଘର ସଫା କରିବି। ମୁଁ କହିଲି ଆଇଲେ ଏଠି ପଟା ବାଡ଼ା ବାଡ଼ି ହବ, ଟିକେ ରହିଲେ ବାଡ଼ା ବାଡ଼ି କରିବ ତମେ 2 ଜଣ। ପଟା ବୋହିକି ଆଣି ରଖିଲା ପରେ ନାଗିବୁ ସବୁ। ଆମର କୁଣିଆ ଆସିବେ
ତାର ଯୋଉଠି ବାହାଘର ଲାଗିବ, ମୁଁ ତା ବାହାଘର ଭାଙ୍ଗିଦେବି।
କହୁଛି ଆଜିଠାରୁ ସଫା କରିବ ଘର।
ତା ବାହାଘର ଭାଙ୍ଗିଦେବି। ମୁଁ କହିଲି ତିନିଟା ବାହା ହେଇସାରିଲାଣି, ସ୍ତ୍ରୀ ରହୁନାହାନ୍ତି, କାହିଁ ତୁମ ଝିଅକୁ ଦେଇ ତା ଜୀବନ ନଷ୍ଟ କରିବ? ଏଇ ଅଟକାରେ ମାନୁ, ତାକୁ ଅଟକା ମ, ଅଟକା ଅଟକା ତାକୁ। ତା
ଏ ସର୍ଫଟା ନେଇଯା।
ଗପିବୁ ମାରିବି।
ତରକାରୀଟା ହେଇଗଲା ଆଜି ଆଉ ହେଲା।
ଆମର ଝୁଡ଼ଙ୍ଗ ଦରକାର ନାହିଁ, ଭେଣ୍ଡିଟା ଦେଇଯାଅ। ଭଲ ସେ ବାବୁ, ସେ ତାଙ୍କ ଟୁଙ୍ଗିରେ ତିନି ଜଣ ଲୋକ, ଏତିକି ପରିବା ସେ ସକାଳ ସନ୍ଧ୍ୟାରେ ଦି ଓଳି।
ନାଇଁ, ସେ କହୁଛୁ ଶ୍ୱଶୁରର, କହୁଛୁ ମୋ ଶ୍ୱଶୁରର। ଶ୍ୱଶୁର ନାଁ କ'ଣ କହ?
ତାଙ୍କର କହିଲେ
କଣ ଇଟିଲି ତରକାରୀ?
ହେଇ।
ଗରିବ ଲୋକ କଣ ଖାଇବ?
ପଞ୍ଚୁଆ, ଏ ପଞ୍ଚୁଆ, ତ ପଞ୍ଚୁଆ ଡାକିଲେ ଶୁଣିବନି। ହୁଁ, ତାଜା ଦେଢ଼, ହୁଁ, ଅଳ୍ପ ତାଜା, 1.5 ଫୁଟିଆ ତାଜା ହବ, ବେଶୀ ନାହିଁ। 2.5 ଫୁଟିଆ କିଏ କହିଲା? 2.5 ଫୁଟ, 2.5 ଫୁଟ ନାହିଁ ମ, ଖାଲି ଛୋଟ ତାଜା ହବ। 1.5 ଫୁଟ ସାଇଜର ଗୋଟେ ତାଜା ହବ, ବେଶୀ ବଡ଼ ହବନି।
2 ଫୁଟ ରଖିଲେ ଠିକ ହବ।
ତାଜା।
ଆଉ 2 ଫୁଟ ତାଜା ନହେଲେ ଭିତରେ ଗୋଟେ
ତା ଭିତର ପ୍ଲାଏ ଫ୍ଲାଏ କାମ କରାହବ।
ଜିନିଷ ରଖିବା ଦରକାର ପ୍ଲାଏ ପାଇଁ।
ପ୍ଲାଏ ହେଲେ କଣ ହବ?
ପ୍ଲାଏଟା କବାଟ ଲଗାହବ ତ।
ନାଇଁ, ସେ ତାଜା ଫାଜାର ସବୁ ପ୍ଲାଏ ଫିଟିଂ ହେଇଥାନ୍ତା। ହଁ।
ଆଉ ସେ ରଖିବ କେମିତି?
ଆମ ଘରଟା କେତେ ମାପିଲ?
ସିଏ 2 ଫୁଟ, 2.5 ଫୁଟ ଅଛି। ବାପାଙ୍କ କାମ ସବୁ ଲମ୍ବା ଚଉଡ଼ା, ସେ 2 ଫୁଟ ଅଛି।
2 ଫୁଟିଆ ଜାଗା ଠିକ ନା? ଚାଉଳ ଡାଲି।
ତ ଆଜି ଫାଇନାଲି ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ ଯେ ଅଣ୍ଡା ଛତୁଆ କ'ଣ ପାଇଁ ଅଙ୍ଗନବାଡ଼ିରୁ ଆଣୁଛ, ଖାଉଛ, ମିଛରେ ଆମକୁ କିଛି କହୁନ। ତ ଆକ୍ଚୁଆଲି ଦେଖନ୍ତୁ, ସତ କଥା, ଆମେ ବି ଅଣ୍ଡା ଛତୁଆ ଏଠି ନେଇକି ଯାଉଛୁ। ଦିଦି ପୁରଉଛନ୍ତି ବେଗରେ।
ନାନୀଙ୍କ ଫଟୋ ଦେଇନାହିଁ, ତାଙ୍କର ଆସିନାହାନ୍ତି ନା।
ଅଣ୍ଡା ତ ଖାଉନା, ଅଣ୍ଡା ନେଇକି କାଇଁ କ'ଣ କରିବା?
କଣ ଖାଇବେ ତୁମେ? କଣ ଅସୁବିଧା ଅଛି? ସରକାର ଦେଇଛନ୍ତି ଗର୍ଭବତୀ ମହିଳା ଖାଇବା ପାଇଁ ପୁଷ୍ଟିକର ଖାଦ୍ୟ, ଖାଇବେ ଧର, କଣ ଅସୁବିଧା ଅଛି?
ସବୁ ଜିନିଷ ମିଳୁଛି ଅଙ୍ଗନ, ଆଗରୁ ମିଳୁନଥିଲା ତ, ପୁପି ବେଳେ ଏତେ ମିଳୁନଥିଲା।
ଛତୁଆ ଚୁନା ଅଣ୍ଡା।
ଏସବୁ ନଥିଲା।
10 ବର୍ଷ ତଳେ କୋଉଠି ଏସବୁ?
ସିଏ କଣ ଏସବୁ ଥିଲା ନା ଏବେ?
ଏଇ ଆଇଲି ଦିଅ, ଏଇ ଆଇଲି ଦିଅ।
ଅଣ୍ଡା ଛତୁଆ ସେ ନେଇକି ଯିବ, ମୁଁ କାହିଁ ବୋହିବି? ସେ ତାର ଖାଇବ, ସେ ତାର ବୋହିକି ନବ। ତ ବର୍ତ୍ତମାନ ଆମେ ଆସିଥିଲୁ ଅଙ୍ଗନବାଡ଼ି, ଅଙ୍ଗନବାଡ଼ିର ଅଣ୍ଡା ଛତୁଆ ମିଳିଲା। ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ଛତୁଆ ସବୁ ପଶିଛି ବ୍ୟାଗ୍ ଭିତରେ, ମୁଢ଼ି ଅଛି, ସବୁ ପ୍ରକାର ଜିନିଷ ସରକାର ତରଫରୁ ସୁବିଧା ମିଳୁଛି।
କଣ ଅଛି ଘରକୁ ଗଲେ ମୁଁ ଦେଖିବି, ଚାଲ।
ଆସ। ତ ଆଜି ବି ଆମର ଥିଲା, ଆଜି ଚେକଅପ୍ ଥିଲା, ତାଙ୍କୁ ଚେକଅପ୍ ପାଇଁ ନେଇକି ଯାଇଥିଲି। ସେଠି ଚେକଅପ୍ ସରିଲା। ଆଡ଼େ ଘର କାମ ଜୋରସୋର ଚାଲିଛି। ସେପଟେ କୋଠା ଘର କାମ ସେଣ୍ଟରିଂ ବାଡ଼ା ହେଉଛି, ନିମଟାଲ ପଡ଼ିବ। ଏପଟରେ ଆମର ଯେଉଁ ଛପର ଥିଲା, ଛପର କାମ ବି ମଧ୍ୟ ଚାଲିଛି। ରିପୋର୍ଟରେ କ'ଣ ଆସିଲା ସବୁ?
ଭଲ ଆସିଲା, ଅଲ୍ଟ୍ରାସାଉଣ୍ଡ ପାଇଁ ଲେଖିଛନ୍ତି।
ଅଲ୍ଟ୍ରାସାଉଣ୍ଡ ବି କାଲି ନେଇ କରିବା ପାଇଁ, କାଲି ନାହିଁ, ପହରଦିନ ଆଡ଼କୁ ନେବାକୁ ପଡ଼ିବ। କାଲି ମୋତେ ଟାଇମ୍ ହେବନି, ପହରଦିନ ନେଇ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପଡ଼ିବ। ଆଉ 5 ମାସ କମ୍ପ୍ଲିଟ୍ ହେଇଗଲା, 6 ମାସ ଚାଲିଲା। ତେଣୁକରି ଅଣ୍ଡା ଛତୁଆ ବି ମିଳିଗଲା। ସେ ବହୁତ ଖୁସି ଅଛନ୍ତି ଅଣ୍ଡା ଛତୁଆ ପାଇଁ। ସେ ତ ଆସ ଯିବା। ହଉ ସାଙ୍ଗମାନେ, ବହୁତ କାମ ଅଛି ଘରେ, ତ ଆପଣମାନେ ଘରେ ବି ଗଲେ ଦେଖିବେ କେତେ ସାରା କାମ ଚାଲିଛି, କେତେ ଲୋକ କାମ କରୁଛନ୍ତି। ତାଙ୍କ ପାଇଁ ଟିକେ ରହିବା ପାଇଁ ପଡ଼ିବ। ଆଉ ମୋ ସମୟ ବର୍ତ୍ତମାନ ସସ୍ମିତା ମିଶ୍ର ପାଖରେ ଆଉ ସାରିବାର ନାହିଁ।
ଆଉ
ଆସ, ବ୍ୟାଗ୍ ରେଡ଼ି। ଆଉ ପ୍ରକାଶ, ଟିକେ ବ୍ୟାଗ୍ଟା ଟିକେ ନେଇଯା। ନାନୀ ନେଇପାରୁନି, ଅଣ୍ଡା ଛତୁଆ ନେଇକି ଆସିଛି। କହିଲା ମୋ ଭାଇ ଆସିଛି, ମୁଁ ଘରକୁ ପଠେଇଦେବି ଜଗତସିଂହପୁର। ବୋଉ, କ'ଣ କରୁଛୁ? ତୁ କ'ଣ ଏଠି ଧୁଆ ଧୁଇ କରିବୁ ନା? ପ୍ରକାଶ, ଗାଧେଇଲୁଣୁ? ଜଳଖିଆ ଖାଇଲୁଣୁ? କୁଣିଆ ଲୋକ ଏଠୁ ତୋର ଅବହେଳା ହବ ମାନେ ଆମକୁ ଭାରି କଷ୍ଟ ଲାଗିବ। ଦେଖ, ସେ ଭାଇ ଯୋଉ ସେଠି ବସିନାହାନ୍ତି, ତାଙ୍କ ଶଳା ଯୋଉଦିନ ତାଙ୍କ ଘରକୁ ଆସିବ, ସେ ଖାଲି ବିୟର ଫିୟର ପୁରା ଉଡେଇବେ। ତେଣୁକରି ତୁ ତ ସେ ଜିନିଷ ତୋର ଚଳେନି।
ଗଳି ପଡ଼ିବ, ଖଟା ଲାଗିବ। ସଡ଼ିଲା ଆମ୍ବ ଅଛି, ଦେବି, ଖାଇବୁ।
ହଁ, ପାଚିଲା ଆମ୍ବ ବୋଉ ଦବ, ଘରେ ଖାଇବୁ।
ସେଇଟା ଖଟା ଲାଗିବ, କାହିଁ ବେକାର ତାକୁ ଖାଇବି? ଅଛି, ଗୋଟେ କଂସାରେ ଦେବି, ଚୁପୁଡ଼ି ଖା।
ବୋଉ, ଟିକେ କାମ ନ କରି ତୁ ଟିକେ ସ୍ଥିର ହେଇକି ବସିଲେ ସବୁ କାମ ମୁଁ କରିଦେବି।
ଶୁଖେଇବି।
ମୁଁ କାମ କରୁଥିବି, କିନ୍ତୁ ତୁ ମୋ ନଜରରେ ରହିବା ଦରକାର। ପାଞ୍ଚଟା ଲୋକର କାମ କରିଦେବି, କ'ଣ କହୁଛୁ? ପାଞ୍ଚଟା ଲୋକର କାମ କରିଦେବି।
ମୁଁ ତ ଗୁଣ ଜାଣିଛି, ତୋ ବୋଉ ଏପଟ ସେପଟ ହବା ଦରକାର ତୋ ଆଖି ଆଗରେ। ହଉ।
ମାଉସୀ, ଚକଡ଼ି ଚାକଡ଼ି ରେଡ଼ି କରିଦେଲ ତ? ଘରର ପରିସ୍ଥିତି ସାଙ୍ଗମାନେ ଦେଖନ୍ତୁ, ଘରର ଅବସ୍ଥା ଦେଖନ୍ତୁ। ବର୍ଷା ଆସୁଛି, ଆଡ଼େ କାମ ଚାଲିଛି।
ଆଜି ଆସିକି ଇଏ କଣ?
ଅଣ୍ଡା ଛତୁଆ।
ଅଣ୍ଡା ଛତୁଆ ପାଇଁ ଯାଇଛୁ ସକାଳ ପରୁ।
ଫାଷ୍ଟ ବୋଧେ ନନା ଅଣ୍ଡା ଛତୁଆ ଖାଇବେ ନା? ତମ ବେଳେ ତ ମିଳୁନଥିବ, ପୁପି ବେଳେ ତ ପୁପିକି ଖୁଆଇଦେଲନି।
ନା, ଆମର ହେଇଛି ନା, ପୁପି ଖାଇନି ଆଉ କଣ ହେଇଛି? ପୁପି ଖାଇଛି। ସେତେବେଳେ ଆମର ୟୁଟ୍ୟୁବ ନଥିଲା, କିନ୍ତୁ ଆମ ପୁପି ଖାଇଛି। ୟୁଟ୍ୟୁବ ନଥିଲା ବା।
ଓ, ୟୁଟ୍ୟୁବ ଥିଲେ ଜଣେଇଥାନ୍ତ।
ୟୁଟ୍ୟୁବ ଥିଲେ ଲୋକ ଜାଣିବେ। ଆଉ ସେତେବେଳେ ୟୁଟ୍ୟୁବ ଥିଲା ନା ଆମର।
ଓହୋ, ତାକୁ ରଖିଦେବା କୋଉଠି ସବୁ।
ମୋ ଝିଅ ଦେହରେ ଯାଉନି, ପୁପି ଦେହ।
ଛୋଟ ହେଇଥିଲା ଆଉ ଆମେ ସବୁ ଖାଇ ଦେଇଛେ, ଆଉ ତା ମା ଅଣ୍ଡା ଖାଉଥିଲା ଆଉ।
କ'ଣ ସବୁ ମିଳିଛି? ଏଇଟା ହେଲା ଛତୁଆ ଚୁନା।
ଛତୁଆ।
ଏଇଟା ତ ଖାଇ ହବ।
ଏଇଟା ଖୋଲା ଦେଖିବା, ଭଲ ତ ଅଛି।
ଏଇଟା ମୁଢି। କ'ଣ କ'ଣ ଅଛି ଟିକେ ଦେଖାଅ।
ଛତୁଆ ଚୁନା। ଏଇଟା ହଉଛି ମୁଢି। ଏଇଟା ହଉଛି ଛୋଲା। ଏ ବାଦାମ ଲଡୁ। ଖଜୁରୀ କୋଳି। ଆଉ ଇଏ ହଉଛି egg।
ଅଣ୍ଡା। ଜଳଖିଆ ଭିଣେଇକି କେହି ପଚାରିଲନି ନା?
ମୁଁ ଯାଇଥିଲି ଡାକିବାକୁ, ତମେ ପାଟି ପଠେଇଦେଲି ପରା।
ମୁଁ କ'ଣ ତୋ ଭିଣେଇ?
ସେପଟେ ଯାଏ ସେ।
ହଁ, ମୁଁ କହିଲି ଭିଣେଇ କେହି ପଚାରିଲନି, ତୁ କହୁଛୁ ମୁଁ ପା ତମକୁ ଯାଇଥିଲି ଡାକିବା ପାଇଁ। ଆକ୍ଚୁଆଲି କିଆ କଥା ମୋ ଝିଅ କହିବ ଖାଲି ଆଉ।
ଆଜିକାଲି ଭିଣେଇ ମାନଙ୍କ ତ ଆଉ ଖୋସାମନ୍ତ ନାହିଁ।
ନାଇଁ, ହଉ ନ କର।
Online contact.
ହଁ।
Online contact.
ତ ଏପଟେ ସେଣ୍ଟରିଂ ହବ, ନିମଟାଲ ପଡ଼ିବ, ସବୁ ବାଡ଼ା ବାଡ଼ି ଚାଲିଛି।
ମୁଁ ଆଉ ଟୋଟାଲି ଏପଟ ଘରକୁ ଯାଇନି। ସାଙ୍ଗମାନେ ଦେଖନ୍ତୁ ଘର ଭିତର, ମାନେ 2-3 ମାସ ହେଲାଣି କାମ ବନ୍ଦ ଥିଲା। ସବୁ ଶାଗ ଗଛ ସବୁ କେଉଁ ପ୍ରକାର ସବୁ ଉଠିଛି, ଆକୁ ସବୁ ସଫା କରିବା ପାଇଁ ପଡ଼ିବ। ମୁଁ ସେପଟେ ବି ଆପଣମାନଙ୍କୁ ଟିକେ ଦେଖାଉଛି, ଦେଖନ୍ତୁ କେଉଁ ପ୍ରକାରର ଅଛି ଭିତରର କଣ୍ଡିସନ୍। ପୁରା ଜଙ୍ଗଲ ହେଇଯାଇଛି ରୋଷେଇ ଘର ଭିତର ଜଙ୍ଗଲ। ଯାହା ହଉ, ହଁ ଗଡ଼ମାଟୁ। ଯାହା ହଉ, ଆମର ଆଜି ଚୁଇନ ଭାଇ ଆସିଛନ୍ତି ଆମ ଘରକୁ, କି ଭାଗ୍ୟ ଆମର। ସିଏ ମାନେ ବଡ଼ ମିସ୍ତ୍ରୀ, ହେଡ୍ ମିସ୍ତ୍ରୀ। ଏ ଗୁଲୁରଟାକୁ ତ କାମ ଆସେନି ଆଉ। ହଉ, କ'ଣ ବିୟର ଆସିବ ନା ହାର୍ଡ ଆସିବ?
ନା, ଖରା ଦିନ ବିୟର ଟିକେ ଆଣିଲେ ଭଲ ହୁଅନ୍ତା। କେନ୍ ନେଇ ଆସିବ, ଭଲ ହବ।
କେନ୍ କିଙ୍ଗଫିସର ଆଣିବି।
ଯୋଉ ତା ଫୋଡ଼ କଣ ରଖିନୁ ଶୁଖୁଆ ଆଚାର କଣ ତା ଦେହରେ, ସେ ମୋ ଟେନସନ୍ ମୋ ଫୋଡ଼ ନାହିଁ, ଚୁଇନ ପକେଇକି ଢଳେଇ ମୋ ଫୋଡ଼ ରଖିଛି, କୋଉ ରଖିଛି ସେଇଟାରେ ବାହାର କର। ମୁଁ କହିଲି ଗୋଟେ ଦିନ ଆସିବ, ତାଡ଼ିବ, ପଇସା ନବ।
ଓ, ଶୁଖାର ଫୋଡ଼ ବନ୍ଦ କରିଦେଇଛ?
ଫୋଡ଼ ବନ୍ଦ କରିଦେଇଛି। ତ ମୋ ଫୋଡ଼ ଦେଖେଇବ ଚୁଇନ କୋଉଠି ତାର ରଖିଛି, ସେଇ ଜାଣିଛି, ପକେଇଥିଲା ସେଇ ହେଲା। ମୋ ଟେନସନ୍ ଦେଇଯାଏ ମୋତେ ସେଠି। କହୁଛି, ମୋ ଫୋଡ଼ ନାହିଁ, ସେ ତା ଭିତରେ କଣ ଏମିତିଆ ଏକର ଗୁରା କଣ ଚିକୁଣା ଦଉଛି, ସେକର ଗୁରା କଣ ଏମିତି ଦାଦୁରା।
ଗୁଲୁରି, କେତେ ମାସ ପରେ ଆସିଲୁ ଆଜି ଆମ ଘରକୁ କହିଲୁ? 3 ମାସ ପରେ। 3 ମାସ ହେଇଗଲାଣି କାମ ବନ୍ଦ ଥିଲା। ଦିଅରେ କରିଦିଅ, ବ୍ରାହ୍ମଣ ପିଲାଟା ରହୁ, କେତେ ଆଶୀର୍ବାଦ ଦବ ତମକୁ କିଛି ତାର କଳନା ନାହିଁ। ଆରେ କରିଦିଅ, ପଇସା ଥାଉ ନଥାଉ, ପଇସା ଥାଉ ନଥାଉ କାମ କରିଦିଅ।
କାମଟା ହବ।
ତୁମେ ଖଟି ଦବ ଯଦି ମୁଁ ଜିନିଷ ମାଲ ମେଟେରିଆଲ ଯୋଗାଡ଼ କରିଦେବି, କିନ୍ତୁ ମେନ୍ ମଜୁରୀଟା ଦେଇପାରୁନି, ତେଣୁକରି ତମେ ଖଟି ଦିଅ।
ସତରଟା କଣ ବ୍ୟବସ୍ଥା କରୁନା।
କରିବା, ଫାଇନାଲ ଦିନ କରିବା।
ଫାଇନାଲ ଦିନ ଆଜି କରିଦେବ ଯଦି କାଲି ଆଡ଼ୁ ପୁରା ଫାଇନାଲ ଟୋଟାଲି ବାଡ଼େଇ ଦେବୁ ଆମେ ଆଜି। କାଲି ପୁରା ଫାଇନାଲ ଦିଆହବ କାମ।
କାଲି ପୁଣି ରଡ଼ କାମ?
ରଡ଼ କାମ ରାତିରେ ହବ, ଭାଇ ହେଲେ ଆମେ ଚାରି ଜଣ ଆସିବୁ, ହବ ରାତିରେ କରିଦେବୁ, ବାନ୍ଧି ମୁନ୍ଧି ଥୋଇଦେବୁ। କଣ ଆର
ପୁଣି ସିମେଣ୍ଟଟା ଆସିବ, ଚନ୍ଦ୍ର ଭାଇ ମୋତେ କହୁଥିଲେ ସିମେଣ୍ଟ ଗାଡ଼ିଟା ଆସିବ କାଲି ବୋଧେ।
ସିମେଣ୍ଟ ଆଇଲେ ସିମେଣ୍ଟ।
ତାପରେ ସିଡ଼ି କାମଟା, ସିଡ଼ି ମେନ୍ ସିଡ଼ିଟା ରହିଲାଣି।
ସିଡ଼ି ଫିଡ଼ି ସବୁ ବାଡ଼ା।
ଏଇଟା 3 ଫୁଟ ଲ୍ୟାଣ୍ଡିନ୍ ବାହାରିବ ସାଡ଼କୁ।
ହଁ, ଏଇଟା ବାହାରିବ ଭାଇ କହୁଛି।
ହଁ, କାନ୍ଥରୁ 3 ଫୁଟ ବାହାରିବ।
ଏଇଟା ଟୋଟାଲି ଏଠୁ ହବ ଏମିତି ଟୋଟାଲି ଗଡ଼ମାଟୁ।
ଏଇଟା ଗଡ଼ମାଟୁ ହେଇଯିବ, ଏଇଟା ପୁରା ଏପଟ ପୁରା ଗଡ଼ମାଟୁ ହେଇଯିବ।
ହବ, ଏତେ ଯୋଡ଼ି ଅଛି ହେଇଛି ଏତେ କରିବାକୁ। ଏ ଆମ୍ବଟା ରଖିଥିବ, ଏ ଆମ୍ବଟା ରହିଲା ଏଇଠି।
ତୁ ବା ଘରେ କ'ଣ ଆମ୍ବ ଆଣି ଖୁଡ଼ିକି ଦଉଥିଲୁ କୁଆଡ଼େ?
ଇଏ ତମର କେନ୍ତା ଟେଷ୍ଟି ଆମ୍ବ ଗୋଟେ ଏଇ ପଇଁତିରିଶ ରଖିଛି।
ଏ ବ୍ରାହ୍ମଣ ଘର ଆମ୍ବ ଇଏ ମନେ ରଖିଥିବୁ।
ସେ ଆଉ ଗୋଟେ ପାଚିଛି ଦେଇଛି, ଆଉ ଗୋଟେ ପାଚିଛି।
ପାଚିଛି, ହଁ, ସେଇଟା ପାଚି ଯାଇଛି, ପାଚି। କ'ଣ ମାଉସୀ କହୁଛି?
ଡବାରେ ବାଲି ପୁରେଇକି ଅଣ୍ଡା ଥୋଇଦବ।
କ'ଣ ହବ?
ରହିବ ଅଧିକା ଦିନ, ଫାଟିବ।
ବୋଉ କହୁଛି ତୁ ମୁଢି ବାଲା, ମୁଢି ଆମ ମୁଢି ବେପାରୀଙ୍କର ବେପାର ବୁଡେଇଲୁ ଆଉ, କାହିଁକି ନା ଆଉ ମୁଢି ହବା କିଣା ହବନି ମୁଢି।
ଅଲ୍ଟ୍ରାସାଉଣ୍ଡ କାଲି ନେଇକି ଯିବାକୁ ପଡ଼ିବ କରିବାକୁ।
ମୁଁ ବା କହୁଥିଲି, ମୁଁ ଅଲ୍ଟ୍ରାସାଉଣ୍ଡ କହିବି ଏଥର। ବାପା ନିଅ।
ଖା ଖା।
କହିଲେ ଏଇ ଅଲ୍ଟ୍ରାସାଉଣ୍ଡରେ ଦେଖାଯିବ ତାର ଆଖି, ହାତ, ଗୋଡ଼, ନାକ, କାନ ସବୁ ଠିକ ଠାକ ଅଛି ନା ନାହିଁ, ବୋନ ଗୁଡ଼ା ସବୁ ସିଧା ଅଛି ନା ନାହିଁ, 5 ମାସରେ ପରେ।
ନା ଉଠୁ।
ତମେ ଶୁଣ, ତମେ ତ ନଥିଲ କାଇଁ ଜାଣିବ, ମୁଁ ଥିଲି ଯାଇ ଜାଣିଛି। କହିଲେ ଦେଖା ହବ ଭଲ ସେ ତାର ହାତ, ଗୋଡ଼, ମୁହଁ, କାନ, ନାକ ହବ।
ସବୁ ଠିକ ତ, ପ୍ରଭୁ ଗ୍ରାମେଶ୍ୱର ଜଗନ୍ନାଥ ଅଛନ୍ତି, ବ୍ୟସ୍ତ ହବାର କିଛି ନାହିଁ।
ଏଇ ଯୋଉ ଗୋଟେ ଇଟା ଲଦି ଦି।
କାମରେ ସାହାଯ୍ୟ କରୁନ।
ମାଉସୀ, କେତେ କାମ ମୁଁ ସକାଳୁ କରିବି କହିଲ?
ତମେ ସବୁ ଖାଇବାକୁ ଦିଆ ହେଇଯିବ ଆଗ, ତମକୁ ସବୁ ଯାଇ କାମ କରିବ ବୋଲି ନା ନାଇଁ? ତା ପୁପି କାମ କରିବ, ତୁ ଖାଇବୁ, ତମକୁ ଯାଇ ଖାଇବାକୁ ଦିଆ ଟାଣ କରାହବ, ଯାଇ କାମ କରିବ ଆଗ।
ଝୋଳ ଦେଲୁ।
ଝୋଳ ଥୋଇକି ଆସିବା।
ପ୍ରକାଶ ମାମୁଁ ସାଙ୍ଗରେ ପଳା। ପ୍ରକାଶ ମାମୁଁ ଝୋଳ ଖାଇବାକୁ ଭଲ ପାଏ।
ଆକାଶ ମାମୁଁ।
ସାଙ୍ଗମାନେ ଯିବା, ମୁଁ ଆସି ଘରେ ତ ପହଞ୍ଚିଗଲି। ତ ଯାହା କାମ ଅଛି ସବୁ ଏବେ କରିବା ପାଇଁ ପଡ଼ିବ। ଏଠି ମାଉସୀ ଜଳଖିଆ ଖାଇସାରିଲେଣି। ବର୍ତ୍ତମାନ ଆମେ ବାଉଁଶ ହାଣିବୁ, ଶାଢ଼ୀ କିଣି ବାଉଁଶ ହାଣି ଗଣ୍ଠି ମାରିବୁ 20 ଖଣ୍ଡ। ଆଉ ମାଉସୀ କାଲି କହିଲେ, ମୁଁ ଜଗତସିଂହପୁର କାଲି ଯାଇଥିଲି, ମୋ ବୋଉ କହିଲା ପାଚିଲା ଆମ୍ବ ଗଣ୍ଡା ଅଛି, ନେଇକିରି ପଳା, ଜଗତସିଂହପୁରରେ ଦେଇ ଦେଇକି ଆସିବି। ମୁଁ କହିଲି ହଉ। ମୁଁ ଏଠୁ 5:30ରେ ବାହାରିଲି। ମାଉସୀ କହିଲେ ଆସେ ଯିବା। ମାଉସୀ କହିଲା ମୋର ସେ ଜାଗା ମାଟି ମାଡ଼ିବାକୁ ଇଚ୍ଛା ନାହିଁ।
କାଇଁ ଗୋଟେ ମିଛ କଥା କହୁଛ କହିଲ?
ରହୁନା, ମୁଁ ଭିଡ଼ିଓରେ ଗୋଟେ କହୁଛି, ଲୋକମାନେ ଦେଖିବେ ଗୋଟେ ଏମିତି ଗୋଟେ। ତ ମାଉସୀ କାଲି ଗଲାନି, ମୁଁ ଏକୁଟିଆ ଗଲି। ରାତି 12ଟା ହେଇଗଲା ଆସି ପୁଣି ଘରେ ପହଞ୍ଚିଲା ବେଳକୁ। ମୁଁ ରହିଯାଇଥାନ୍ତି କିନ୍ତୁ ରହିଲିନି, କାହିଁକି ଭଲ ଲାଗିଲାନି। ଆଉ ମାଉସୀ
ଚାହିଁଛି ଆମ ନନା କେତେବେଳେ ମୋବାଇଲ ଦେଲେ ମୁଁ ନେଇ ପଳେଇବି।
ଯିବା ସାଙ୍ଗମାନେ, ଲାଗିଯିବା କାମରେ, ଆଉ ଡେରି କରିବାନି। ଟାଇମ୍ ଆସି 10:30, 10ଟା ହେଇଗଲାଣି। ମୋତେ ଖାଇବାକୁ ଦେଇଦଉ ନା।
ହଁ, ଅଛି ବା।